ଅବକାରୀ ଇନ୍ସପେକ୍ଟରଙ୍କ କାର ଧକ୍କାରେ ଜଣେ ମୃତ୍ୟୁ, ଜଣେ ଗୁରୁତର। ଏମିତି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି କରଞ୍ଜିଆ ବନମାଳ ନିକଟରେ। ଅବକାରୀ ଇନ୍ସପେକ୍ଟରଙ୍କ କାର ଧକ୍କାରେ ବାପ ଓ ପୁଅ ଏକ ବାଇକ୍ ଯୋଗେ ନିଜ ଗ୍ରାମ କୁଡୁମାରୁ ଯଶୀପୁର ମାଟିଆଗଡ଼ ଅଭିମୁଖେ ଯାଉଥିବା ବେଳେ କରଞ୍ଜିଆ ବାମନଶାଳ ନିକଟରୁ ଯଶୀପୁର ଅବକାରୀ ଇନ୍ସପେକ୍ଟର ପୁରୁଷୋତ୍ତମ ମିଶ୍ର ଏକ କାର, ଯାହାର ନମ୍ବର OD 02 Y 5797, ଯାଉଥିବା ବେଳେ ପଛପଟୁ ବାଇକ୍କୁ ଧକ୍କା ଦେଇଥିଲେ, ଯାହାଫଳରେ ଦୁଇ ଜଣ ବାଇକ୍ ଆରୋହୀ ଗୁରୁତର ହୋଇଥିବା ବେଳେ ସଙ୍ଗେ ସଙ୍ଗେ ଉଭୟଙ୍କୁ ଅବକାରୀ ଅଧିକାରୀ ସେଠାରୁ ଉଦ୍ଧାର କରି ପ୍ରଥମେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କ ଦେହ ସଙ୍କଟପୂର୍ଣ୍ଣ ହେବାରୁ ପରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଦୁଷ୍ମନ୍ତ, ବୟସ 55ଙ୍କ ମୃତ୍ୟୁ ଘଟିଥିଲା। ଏହି ଘଟଣାକୁ ନେଇ ଉକ୍ତ ଗ୍ରାମବାସୀମାନେ କ୍ଷୋଭ ପ୍ରକାଶ କରିବା ସହିତ ଅବକାରୀ ଇନ୍ସପେକ୍ଟର ଶ୍ରୀ ମିଶ୍ରଙ୍କୁ ଗିରଫ କରିବାକୁ କରଞ୍ଜିଆ ଥାନାରେ ଦାବି କରିଥିଲେ। ଏନେଇ କରଞ୍ଜିଆ ଥାନାରେ କିଛି ସମୟ ଚାପା ଉତ୍ତେଜନା ଲାଗି ରହିଥିଲା। ପରେ କରଞ୍ଜିଆ ଥାନା ଅଧିକାରୀ ସୁଚନ୍ଦ୍ର ମାହାଳି ବୁଝାସୁଝା କରିବା ସହିତ ଅବକାରୀ ଇନ୍ସପେକ୍ଟର ପୁରୁଷୋତ୍ତମ ମିଶ୍ରଙ୍କ ଗାଡ଼ିକୁ କ୍ରେନ୍ ଯୋଗେ ପୋଲିସ ଥାନାକୁ ଆଣିବା ପରେ ସ୍ଥିତି ସାମାନ୍ୟ ଶାନ୍ତ ହୋଇଥିଲା। ଅନ୍ୟପଟେ ପୋଲିସ ଥାନାରେ ଏନେଇ 269 ନମ୍ବରରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି ପୋଲିସ। ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।